ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ମୁଁ ସୁଶାନ୍ତ। ସର୍ବପ୍ରଥମେ ସମସ୍ତ ଭିଉଅର୍ସ ମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଏକ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ନେଇ ମୁଁ ଆସିଛି, ଏକ ଛୋଟ ଭିଡ଼ିଓ। ଆଶା ରଖିବି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆନନ୍ଦ ନେବେ ଏବଂ ଜାଣିବେ କ'ଣ କେମିତି ସବୁ ଜିନିଷ ଯାହା ଯାହା ସବୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ରଖିଛି। ତ ପିଲାମାନଙ୍କ ପାଇଁ ଖାସ କରିକି ସେଇ ଯେଉଁ ଜିନିଷ ଯେଉଁଟାକି ଆପଣମାନେ କେବେ ଯଦି ବାହାରକୁ ଯାଇଥିବେ, କୌଣସି ମଲ୍କୁ ଯାଆନ୍ତୁ ବା ଯେକୌଣସି ଗୋଟେ ବଡ଼ ମାର୍କେଟ ପ୍ଲେସ୍କୁ ଯାଆନ୍ତୁ ବା ଯେକୌଣସି ଗୋଟେ ଅଫିସକୁ ଯାଆନ୍ତୁ, ସେ ପିଲାମାନେ ହୁଅନ୍ତୁ କି ଆପଣମାନେ ବଡ଼ ବଡ଼ ଭାଇ ଭଉଣୀମାନେ ହୁଅନ୍ତୁ, ତେବେ କିଛି ପିଲାମାନେ ହୁଏତ ଯାଇନଥିବେ ଆଜି ପର୍ଯ୍ୟନ୍ତ କୌଣସି ମଲ୍ ବା ଛୋଟ ଛୋଟ ପିଲାମାନେ, କିନ୍ତୁ ପ୍ରାୟତଃ ଅଧିକାଂଶ ଲୋକମାନେ ଯାଇଥିବେ ବା ପିଲାମାନେ ଯାଇଥିବେ। ତେବେ କିଛି ସେଠାରେ କିଛି ଇନଷ୍ଟ୍ରକ୍ସନ୍ସ ବା କିଛି ସୂଚନା ଲେଖାଯାଇଥାଏ, ଓଡ଼ିଆରେ ହଉ ବା ଇଂଲିଶରେ ହଉ, କିନ୍ତୁ ଓଡ଼ିଆଠୁ ବେଶୀ ଲେଖାଯାଇଥାଏ ଇଂଲିଶରେ। ତେବେ ଆଜି ସେଇ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ବୁଲୁଛନ୍ତି ବାହାରେ, ଦେଖାଯାଉ ସେମାନେ ସେ ଯେଉଁ ସୂଚନା ଗୁଡ଼ିକୁ ମନେ ରଖିଛନ୍ତି ନା ଧ୍ୟାନ ଦିଅନ୍ତି ନା ଜାଣନ୍ତି ନା ମନେ ରଖନ୍ତି। ତେବେ ଆସନ୍ତୁ ସେମାନଙ୍କ ପାଇଁ ଗୋଟେ ଛୋଟ ଟେଷ୍ଟ ଏବଂ ଅନ୍ୟମାନଙ୍କ ପାଇଁ ଯେଉଁମାନଙ୍କ ପାଇଁ ଜାଣିବା ନିହାତି ଦରକାର ଏବଂ ସେ ସୂଚନାଟିକୁ ବୁଝିବା ଦରକାର ଏବଂ ତାକୁ ଫଲୋଅପ୍ କରିବା ଦରକାର। ତେବେ ଆସନ୍ତୁ ଜାଣିବା। କିଛିଟା ଓଡ଼ିଆର ସେଣ୍ଟେନ୍ସ ମୁଁ ନେଇଛି। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଜର ନଲେଜକୁ ଆଜି ଏଠି ଟେଷ୍ଟ କରନ୍ତୁ ଯେ ଆପଣମାନେ ପ୍ରକୃତରେ ଏଇ ଯେଉଁ ହ୍ୱାଇଟ୍ ବୋର୍ଡରେ ମୁଁ ଲେଖିଛି ଆପଣମାନଙ୍କ ପାଇଁ କିଛି ସୂଚନା, ତାର ଇଂଲିଶ ମିନିଂ ଆପଣ ଜାଣିଛନ୍ତି କି ନାହିଁ। ତେବେ ଆସନ୍ତୁ ମୋ ସହିତ ଆପଣମାନେ ଦେଖନ୍ତୁ, ମୋ ସହିତ ରୁହନ୍ତୁ ଏବଂ ଜାଣନ୍ତୁ ଆପଣମାନେ ସେ ଯେଉଁ ସୂଚନା ଗୁଡ଼ିକୁ ଇଂଲିଶରେ ଜାଣିଛନ୍ତି କି ନାହିଁ। ତେବେ ଆପଣମାନଙ୍କ ପାଇଁ କିଛି ଓଡ଼ିଆ ସେଣ୍ଟେନ୍ସ ଲେଖାଯାଇଛି, ତାର ଅବିକଳ ଇଂଲିଶ ରୂପାନ୍ତରୀକରଣ ବା ଇଂଲିଶର ଇନଷ୍ଟ୍ରକ୍ସନ୍ସ। ଆପଣଙ୍କର ଯେକୌଣସି ବଡ଼ ବଡ଼ ମଲ୍, ଅଫିସ ବା ଯେକୌଣସି ଗୋଟେ ଗୋଟେ ବଡ଼ ବଡ଼ ବିଲ୍ଡିଂସରେ ଏବଂ ରାସ୍ତାଘାଟରେ ବି କିଛି କିଛି ସୂଚନା ଫଳକ ଥାଏ, ଯୋଉଟାକି ଆପଣମାନେ ବୁଝିଛନ୍ତି କି ନାହିଁ, ଆସନ୍ତୁ ଆଜି ଆମେ ଜାଣିବା। ତେବେ ମୁଁ ପ୍ରଥମେ ନେଇଛି ପ୍ରବେଶ। ଆପଣମାନେ ଯେକୌଣସି ଗୋଟେ ବିଲ୍ଡିଂକୁ ଗଲାବେଳେ ଆପଣଙ୍କର ଗୋଟେ ପ୍ରବେଶ ବୋଲି ଗୋଟେ ଇଂଲିଶରେ ଗୋଟେ ସୂଚନା ଥାଏ। ତେବେ ଆସନ୍ତୁ ଜାଣିବା। ମୋ ଲେଖିବା ପୂର୍ବରୁ ଯଦି ଆପଣମାନେ ସିଓର ହୋଇଯାଉଛନ୍ତି ଏଇ ସେ ୱାର୍ଡଟି ଆପଣ କହିବେ ଆପଣ ମୋ ଦ୍ୱାରା ଠିକ ହବ, ତେବେ ଆପଣମାନେ ସେଫ୍ ଅଛନ୍ତି, ଅଦରୱାଇଜ ଆପଣମାନେ ଜାଣି ନିଅନ୍ତୁ। ତ ପ୍ରବେଶ ପାଇଁ ଗୋଟେ ସୂଚନା ଥାଏ, ଯେତେବେଳେ ଆମେ କୌଣସି ଜାଗାକୁ ଭିତରକୁ ଯିବା ତାର ଇନଷ୍ଟ୍ରକ୍ସନଟା କ'ଣ ଥାଏ କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କହିଦେଲେ ତାହେଲେ ଦେଖନ୍ତୁ ଠିକ ଅଛି କି ନାହିଁ। ତାହେଲେ ପ୍ରବେଶ ପାଇଁ ଲେଖାଯାଇଥାଏ, ଗୋଟେ ଲେଖାଯାଇଥାଏ ଏଣ୍ଟ୍ରି ବା ଲେଖାଯାଇଥାଏ ଇନ୍। ଆଇଦର ଏଣ୍ଟ୍ରି ଲେଖାଯାଇଥିବ ନହେଲେ ଇନ୍ ଲେଖାଯାଇଥିବ, ମାନେ ଆପଣ ଭିତରକୁ ଆସନ୍ତୁ ବା ଭିତରକୁ ଯିବା ପାଇଁ ରାସ୍ତା। ଏଇଟା ହଉଛି ଆପଣଙ୍କ ପାଇଁ ସୂଚନା ଯୋଉଟା ଲେଖାଯାଇଥାଏ। ଯଦି ଆପଣ ଭିତରକୁ ଯାଇଛନ୍ତି, କୋଉଠି ନା କୋଉଠି ଆପଣଙ୍କର ବାହାରକୁ ଆପଣଙ୍କ ଯିବା ପାଇଁ ରାସ୍ତା ଥିବ ବା ବାହାରକୁ ଇନଷ୍ଟ୍ରକ୍ସନ୍ସ ଲେଖାଥିବ ବା ବାହାରକୁ ଯିବା ପାଇଁ ରାସ୍ତା। ତ ସେଥିପାଇଁ ନିହାତି ଭାବରେ ଆପଣ ଲେଖାଥିବ ଏକ୍ଜିଟ୍ ବା ଆଉଟ୍। ଆଇଦର ଆପଣ ଇନ୍ ଦେଖିଲେ ଆଉଟ୍ ଥିବ, ଏଣ୍ଟ୍ରି ଦେଖିଲେ ଆପଣଙ୍କର ଏକ୍ଜିଟ୍ ଥିବ। ଏଇଟା ହଉଛି ଆପଣଙ୍କର ଯିବା ଆସିବା ବା ପ୍ରବେଶ ପ୍ରସ୍ଥାନର ଇଂଲିଶ ଇନଷ୍ଟ୍ରକ୍ସନ। ତା ସହିତ ଆପଣଙ୍କର ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ ବଡ଼ ବଡ଼ କାଚ ଡୋର ଥିବ ବା ଗୋଟେ ଗୋଟେ ବଡ଼ ବଡ଼ ଡୋର ଥିବ, ସେ ଲେଖା ଥିବ ପେଲନ୍ତୁ, ବା ତାର ଆଉ ଗୋଟେ ଶବ୍ଦ ହଉଛି ଠେଲନ୍ତୁ, ବା କବାଟଟିକୁ ଆପଣ ପେଲିଲେ ବା ଠେଲିଲେ ଆପଣ ଭିତରକୁ ଯିବେ। ତାର ଓଡ଼ିଆଟି ବେଳେବେଳେ ଆପଣ ଓଡ଼ିଆ ଲେଖା ହେଇଥାଏ ଏବଂ ଅଧିକାଂଶ ଜାଗାରେ ଇଂଲିଶ ଲେଖା ହେଇଥାଏ। ତ ବେଳେବେଳେ ପିଲାମାନେ କନଫ୍ୟୁଜନ ହୁଅନ୍ତି ସମସ୍ତେ ଯେ ପେଲନ୍ତୁ ଆଉ ଟାଣନ୍ତୁ, ଯୋଉ ଦିଟାକ ଶବ୍ଦ ଦୟାକରି ମନ ଭିତରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ହଉଛି ପେଲିବା ଆଉ ଗୋଟେ ହଉଛି ଟାଣିବା। ଟାଣିବା ହଉଛି ନିଜ ଆଡକୁ, ପେଲିବା ହଉଛି ଆପଣଙ୍କର ଅପୋଜିଟରେ, ଆପଣଙ୍କ ସାମ୍ନାକୁ ଆପଣ ଠେଲିବେ ବା ପେଲିବେ। ତ ପେଲିବାର ଜିନିଷ ହଉଛି ଆପଣଙ୍କର ପୁସ୍। ଆପଣ କୌଣସି ଜିନିଷରେ ଆପଣଙ୍କର ପୁସ୍ ଲେଖା ହେଇଥିବ, ପୁସ୍ ମାନେ ଆପଣଙ୍କର ଠେଲିବେ ବା ପେଲିବେ। ଏବଂ ତାପରେ ଆଉ ଗୋଟେ ଇନଷ୍ଟ୍ରକ୍ସନ ଲେଖା ହେଇଥିବ ଟାଣନ୍ତୁ, ନିଜ ଆଡକୁ ଟାଣିବା ବା ଆପଣଙ୍କ ଅପୋଜିଟରେ ଗୋଟେ ଜିନିଷକୁ ଠେଲିବା ବା ପେଲିବା। ଇଏ ଜିନିଷ ବି ଆପଣ ଜାଣି ରଖିଥାନ୍ତୁ। ତାପରେ ଗୋଟେ ଜାଗାରେ ଲେଖାଥାଏ ବା ପ୍ରାୟ ଅଧିକାଂଶ ଜାଗାରେ ଲେଖାଥାଏ ସ୍ୱାଗତ। ଆପଣଙ୍କର ଓଡ଼ିଆରେ ଲେଖାଯାଇଥାଏ, କିନ୍ତୁ ଆଜିକାଲି ଯେହେତୁ ଇଂଲିଶ ସମୟ ଇଂଲିଶରେ ଲେଖାଯାଉଛି। ଗୋଟେ ହଉଛି ସ୍ୱାଗତ, ତାର ମିନିଂଟା ଆପଣମାନେ ତ ଜାଣିଥିବେ, ଯୋଉମାନେ ନ ଜାଣିଛନ୍ତି ସେମାନେ ନିଜକୁ ଚେଷ୍ଟା କରନ୍ତୁ କଣ ଲେଖାଯିବ। ବାସ୍, welcome. ସବୁଠି ସ୍ୱାଗତ କରାଯାଏ ସମସ୍ତଙ୍କୁ, ସେଠି welcome ଲେଖାଯାଏ। ତାପରେ ଆପଣ ଯେତେବେଳେ ଭିତରକୁ ଗଲେ ବା ଭିତରକୁ ଯିବା ପୂର୍ବରୁ ଗୋଟେ ଗୋଟେ ଜାଗାରେ ଲେଖିଥିବ ଜୋତା ଏଠି ରଖନ୍ତୁ, କାରଣ ଅଧିକାଂଶ ବିଲ୍ଡିଂରେ ବା ଅଧିକାଂଶ ମଲ୍ ବା ଅଧିକାଂଶ ଅଫିସରେ ଆପଣଙ୍କ ଜୋତା ଆଲାଉ ନ ହେଇପାରେ। ତେଣୁ ଆପଣମାନେ ଇନଷ୍ଟ୍ରକ୍ସନ ଦେଖିବେ, ଦେଖିବେ କ'ଣ ଲେଖା ହେଇଥିବ, ଜୋତା ଏଠି ରଖନ୍ତୁ ବା ଆପଣଙ୍କର ଜୋତା ଏହିଠାରେ ରଖନ୍ତୁ, ଗୋଟେ ଇନଷ୍ଟ୍ରକ୍ସନ ଲେଖା ହେଇଥିବ। ସେଠି କ'ଣ ଆପଣଙ୍କର ସେଇ ଇନଷ୍ଟ୍ରକ୍ସନଟା ଆପଣ ଦେଖିଛନ୍ତି? ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆପଣ ମୋ ଲେଖିବା ପୂର୍ବରୁ ଆପଣ ନିଜକୁ ପଚାରନ୍ତୁ ଯେ ଏଇଟା ହବ, ଯଦି ଏଇଟା ହବ, ଯଦି ସେମ୍ ହେଉଛି ତାହେଲେ ଆପଣମାନେ ସେଫ୍ ଅଛନ୍ତି। ଆଉ ଯଦି ଆପଣଙ୍କର ଟିକେ ଏପଟ ସେପଟ ହେଉଛି, ପିଲାମାନଙ୍କୁ ବିଶେଷ ଅନୁରୋଧ, ତାହେଲେ ଦୟାକରି ଇନଷ୍ଟ୍ରକ୍ସନ ଗୁଡ଼ିକୁ ମନେ ରଖନ୍ତୁ, କାରଣ ଆପଣଙ୍କର କୋଉଠି ନା କୋଉଠି ଆପଣଙ୍କର ଆବଶ୍ୟକ ହେଇପାରେ। ତ ଜୋତା ଏଠି ରଖନ୍ତୁ, ଜୋତା ଏଠି ରଖନ୍ତୁ କ'ଣ ହବ? ଲେଖା ହେଇଥିବ keep your shoes here, ଲେଖା ହେଇଥିବ keep your shoes here, ଜୋତା ଏଠି ରଖନ୍ତୁ। ଏଇଠି ଯୋଉ ଜାଗାରେ ଏଇଠି ଲେଖା ହେଇଥିବ ମାନେ ଆପଣ ସେଇ ପରିସର ଭିତରେ ରଖିବେ। ଏଇଟା ହଉଛି ଆପଣଙ୍କର instruction, keep your shoes here. ଏଇଟା ହଉଛି ଗୋଟେ ଜିନିଷ। ତାପରେ ଆସିବା ଧୂମ୍ରପାନ ନିଷେଧ। ଯୋଉ ସିଗାରେଟ, ବିଡ଼ି ବା ଅନ୍ୟ କିଛି ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ଯୋଉଟାକୁ ଆମର ସ୍ମୋକିଂ କରାଯାଏ ବା ଯୋଉଟାକି ଧୂମ୍ରପାନ ନିଷେଧ, ଯୋଉଟାକି ଆପଣଙ୍କର ଧୂଆଁ ବାହାରୁଥିବା ଜିନିଷ, ସେଇଟା ଆପଣଙ୍କର ଲେଖା ହେଇଥାଏ, ଦୁଇ ପ୍ରକାର ଲେଖା ହେଇଥାଏ। ଗୋଟେ ହଉଛି ଧୂମ୍ରପାନ ନିଷେଧ, ଆଉ ଗୋଟେ ଲେଖା ହେଇଥିବ ଧୂମ୍ରପାନ କରନ୍ତୁ ନାହିଁ। ଦୁଇ ପ୍ରକାର ସେଣ୍ଟେନ୍ସ, ଧୂମ୍ରପାନ ନିଷେଧ, ଧୂମ୍ରପାନ କରନ୍ତୁ ନାହିଁ। ଦେଖନ୍ତୁ କଣ କଣ ଫରକ ଆସୁଛି ଏବଂ କୋଉ ସେଣ୍ଟେନ୍ସ କୋଉଠି ଲାଗୁଛି। ଧୂମ୍ରପାନ ନିଷେଧ ଟୋଟାଲି ଏଠି ପୁରା ବ୍ୟାନ୍ ହେଇଛି, ମାନେ ଆପଣ ମାନେ କୌଣସି ପ୍ରକାର ଏଠି ଆଲାଉ ହେଇପାରିବ ନାହିଁ। କଣ ସେଣ୍ଟେନ୍ସ ହବ ଦେଖନ୍ତୁ। Smoking is prohibited, smoking is prohibited. Totally ଆପଣଙ୍କର ସ୍ମୋକିଂ ଏଠି ପୁରାପୁରି ନିଷେଧ। ଆପଣ ଆଣିବାକୁ ବି ଥରେ ଭାବିବେ ଯେ ଏଠିକି ନବାଟା ମୋ ପାଇଁ ସୁବିଧା ହବ ନା ଅସୁବିଧା ହବ। ଏଟା ହଉଛି ଆପଣଙ୍କର ଇନଷ୍ଟ୍ରକ୍ସନ, ଧୂମ୍ରପାନ ନିଷେଧ। କିନ୍ତୁ ଆଉ ଗୋଟେ ଲେଖା ଅଛି ଧୂମ୍ରପାନ କରନ୍ତୁ ନାହିଁ, କାହିଁକିନା ଦୁଇ ପ୍ରକାର ଇନଷ୍ଟ୍ରକ୍ସନ ଥାଏ। ସେଟା ହଉଛି ଆପଣଙ୍କର ଦୁଇ ପ୍ରକାର ଲେଖା, ଯୋଉଟା ହଉଛି ଧୂମ୍ରପାନ ନିଷେଧ, ସ୍ମୋକିଂ is prohibited, ଆଉ ଗୋଟେ ଲେଖା ହେଇଥିବ ଧୂମ୍ରପାନ କରନ୍ତୁ ନାହିଁ। ଯୋଉ ଜିନିଷଟା କରନ୍ତୁ ନାହିଁ ସେଟା ହଉଛି don't. Don't smoke, ଧୂମ୍ରପାନ କରନ୍ତୁ ନାହିଁ, don't smoke. ସେମିତି ଆପଣ ଡୋଣ୍ଟରେ ବହୁତ କିଛି ଜିନିଷ ଲେଖାଯାଇଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚର୍ଚ୍ଚା କରିବା ବା ପରବର୍ତ୍ତୀ ଭିଡ଼ିଓରେ ହୁଏତ ଚେଷ୍ଟା କରିବି ଆପଣମାନଙ୍କୁ ଦବା ପାଇଁ ବା ଜଣେଇବା ପାଇଁ। ତାପରେ ଲେଖା ତ ବେଳେବେଳେ ଆପଣ ଦେଖିଥିବେ ଛେପ ପକାନ୍ତୁ ନାହିଁ, କାହିଁକିନା ସବୁବେଳେ ତ ଅଧିକାଂଶ ଲୋକମାନେ ଆପଣଙ୍କର ଗୁଟକା, ଖଇନି ବା ଆପଣଙ୍କର ଯୋଉ ତମାଖୁ ଇଏ ସବୁ ଜିନିଷ ଖାଇକି ବା ପାନ ଛେପ ଗୁଡାକ ସବୁଆଡେ ଏଣେ ତେଣେ ପକଉଥିବେ। ତେଣୁକରି କିଛି କିଛି ପରିସର ବା କିଛି କିଛି ଅଫିସ ବା ମଲରେ ଲେଖା ହେଇଥିବ, ଷ୍ଟ୍ରିଟ୍ ଲେଖା ହେଇଥିବ, ଏଠାରେ ଛେପ ପକାନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ। କହିବା ପାଇଁ ଚେଷ୍ଟା କରନ୍ତୁ କଣ ହବ। ଯେମିତି ଧୂମ୍ରପାନ କରନ୍ତୁ ନାହିଁ, ସେମିତି ଛେପ ପକାନ୍ତୁ ନାହିଁ। ପ୍ରଥମେ ଡୋଣ୍ଟ ଆସିଲା, don't spit, don't spit, SPIT spit, ଛେପ ପକାନ୍ତୁ ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ଅଧିକାଂଶ ଜିନିଷ ଜାଣିଛନ୍ତି ଏବଂ ଯୋଉ ପିଲାମାନେ କନଫ୍ୟୁଜନରେ ଅଛନ୍ତି, ଦେଖିଛନ୍ତି, ଭୁଲି ଯାଇଛନ୍ତି, ଦୟାକରି ସେଗୁଡ଼ିକ ପୁନରାବୃତ୍ତି କରନ୍ତୁ, ମନେ ପକାନ୍ତୁ। ହୁଏତ ଆପଣଙ୍କ ପାଇଁ ଭବିଷ୍ୟତରେ ଯେକୌଣସି ଜାଗାକୁ ଯିବେ ଆପଣ ଯେମିତି ଅଫେଣ୍ଡ ନ ହୁଅନ୍ତି, ଆପଣ ଯେମିତି ସମ୍ମାନ ଟିକେ ଯେମିତିକି ଉପରକୁ ଆପଣଙ୍କର ଆଞ୍ଚ ନ ଆସେ। ତେଣୁ ଯିବା ପୂର୍ବରୁ କୌଣସି ଜାଗାକୁ ଦୟାକରି ଇନଷ୍ଟ୍ରକ୍ସନ୍ସକୁ ବାରମ୍ବାର ପଢନ୍ତୁ ଏବଂ ଅଭ୍ୟାସ ରଖନ୍ତୁ। ଅଭ୍ୟାସ ହିଁ ଆପଣଙ୍କୁ ଗୋଟେ ବହୁତ କିଛି ଆପଣଙ୍କୁ କନଫର୍ମ କରେଇବ କୋଉ ଜିନିଷଟା କେତେବେଳେ ୟୁଜ୍ କରାଯାଏ ଏବଂ କଣ ଲେଖାଯାଇଛି ବୁଝେଇବା। ତାପରେ ଆସିବା, ଦେଖନ୍ତୁ ମୁଁ ଆଶା କରୁଛି ଆପଣମାନେ ଏପଟେ ଯାହା ଯାହା ସବୁ ଲେଖିଲି ଆପଣମାନେ ଏସବୁ ଜିନିଷ ବୁଝିପାରିଲେ। ତେବେ ଆସନ୍ତୁ ଆମେ ଆଉ କିଛି ଓଡ଼ିଆ ସୂଚନାକୁ ଯିବା ଏବଂ ତାକୁ ଇଂଲିଶରେ ଲେଖିବା ପାଇଁ ଚେଷ୍ଟା କରିବା। ମୋ ସହିତ ଆପଣ ଚିନ୍ତା କରନ୍ତୁ କଣ ସେ ସେଣ୍ଟେନ୍ସ ବା ୱାର୍ଡ ହବ। ନୀରବତା ରଖନ୍ତୁ। ଗୋଟେ ଗୋଟେ ଅଫିସରେ ବା ମଲରେ ପ୍ରାୟତଃ ଜାଗାରେ ଲେଖାଯାଏ, ଡକ୍ଟର୍ସ ବା ମେଡିସିନ ମେଡିକାଲ ଷ୍ଟୋରରେ ଲେଖା ହେଇଥାଏ ଆପଣଙ୍କର ନିହାତି ନୀରବତା, ପାଟି କରନ୍ତୁ ନାହିଁ, ଧୀରେ କଥା ହୁଅନ୍ତୁ ବା ନୀରବତା ରକ୍ଷା କରନ୍ତୁ। ସେଠି କଣ ଲେଖା ହବ? Keep silent, keep silent. ଦୟାକରି ନୀରବତା ରଖନ୍ତୁ, please keep silent or silence please, silent please. ଏଟା ଲେଖା ହେଇଛି ଆପଣଙ୍କର ନୀରବତା ରଖନ୍ତୁ, କିପ୍ ସାଇଲେଣ୍ଟ। ବାସ୍ ଇଏ ଗୋଟେ ଗଲା। ବାମକୁ ମାଡ଼ି ଚାଲନ୍ତୁ। ଆପଣମାନେ ଯେତେବେଳେ ରାସ୍ତାରେ ଯାଇଥିବେ ସେତେବେଳେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ବାମକୁ ମାଡ଼ି ଚାଲନ୍ତୁ, ତା ମାନେ ଆପଣ ବାମ ପଟେ ମାଡ଼ିକି ଯିବେ, କୌଣସି ବି ପରିସ୍ଥିତିରେ ଆପଣ ମଝିକୁ ଆସିବେନି ବା ଡାହାଣ ପଟକୁ ଯିବେନି। ଦୟାକରି ଏଇ ଇନଷ୍ଟ୍ରକ୍ସନଟା ବି ଜାଣି ରଖିଥାନ୍ତୁ, ଆପଣଙ୍କୁ କାମରେ ଆସିପାରେ। ରାସ୍ତା ସାଇଡରେ ଲେଖାଥିବ କିପ୍ ଟୁ the left ବା ବାମକୁ ମାଡ଼ି ଚାଲନ୍ତୁ, ଲେଖାଯାଇଥିବ keep to the left, keep to the left, ବାମକୁ ମାଡ଼ି ଚାଲନ୍ତୁ। ଧୀରେ ଚଲାନ୍ତୁ। କୌଣସି ଜାଗାରେ କାମ ଚାଲୁଥିବ ବା ଆପଣଙ୍କୁ ଇନଷ୍ଟ୍ରକ୍ସନ ଥିବ ଧୀରେ ଚଲାନ୍ତୁ, କାରଣ ସେ ଜାଗାରେ ବହୁତ ଆକ୍ସିଡେଣ୍ଟ ହବାର ଚାନ୍ସେସ୍ ଥାଏ। ତେଣୁ ସେଠି ଇନଷ୍ଟ୍ରକ୍ସନ ଲେଖାଥିବ ଧୀରେ ଚଳାନ୍ତୁ, ଆପଣମାନେ ଧୀରେ ଚଲେଇବେ। ତେଣୁ ଧୀରେ ଚଲାନ୍ତୁ ଇଂଲିଶ କଣ ଥିବ? Drive slowly, drive slowly. ଆପଣମାନେ ନିଶ୍ଚିତ ଦେଖିଥିବେ, ଖାଲି ଜଷ୍ଟ ମନେ ପକେଇ କନଫର୍ମ ହୁଅନ୍ତୁ, ସିଓର ହେଇଯାଆନ୍ତୁ। ତାପରେ ଆସିଲା ଆଗରେ ସ୍କୁଲ। ବେଳେବେଳେ ଆପଣଙ୍କର ଗୋଟେ ଗୋଟେ ସ୍କୁଲ ରାସ୍ତାର ଠିକ ସାଇଡରେ ଥିବ, ତେଣୁ ସେଠି ଗାଡି ତ ଯା ଆସ କରିବ। ସେଠି କଣ କରାଯାଇଥାଏ, ଗଭର୍ଣ୍ଣମେଣ୍ଟ ତରଫରୁ ବା ଲୋକାଲ ଆଡମିନିଷ୍ଟ୍ରେସନ ତରଫରୁ ଲେଖାଯାଇଥାଏ ଆଗରେ ବିଦ୍ୟାଳୟ, ଧୀରେ ଚଲାନ୍ତୁ, ଆଗରେ ବିଦ୍ୟାଳୟ। ସେ ଆଗରେ ବିଦ୍ୟାଳୟ ବା ଆଗରେ ସ୍କୁଲ ଲେଖା ହେଇଥିବ, ସ୍କୁଲ ଆହେଡ ଲେଖା ହେଇଥିବ, ସ୍କୁଲ ଆହେଡ। ଦୟାକରି ଇନଷ୍ଟ୍ରକ୍ସନ୍ସ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ, କଣ କଣ ସବୁ ଇଂଲିଶରେ ଲେଖାଯାଉଛି। School ahead, drive slowly. ତାପରେ ଆସିଲା କୁକୁର ପ୍ରତି ସାବଧାନ। ବେଳେବେଳେ ଆପଣମାନେ ଯାଉଥିବେ ଜଣ ଜଣଙ୍କ ଘରକୁ, ଆଜିକାଲି ତ ଫ୍ୟାସନ ହେଇଗଲାଣି, ଆପଣମାନଙ୍କର ଗେଟରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ, ଓଡ଼ିଆରେ ଲେଖା ହେଇଥିବ, ଇଂଲିଶରେ ବି ଲେଖା ହେଇଥିବ। ତେଣୁ କୁକୁର ପ୍ରତି ସାବଧାନ ଆପଣ ଜାଣିବେ କେମିତି? ଯେତେବେଳେ ପଢିବେ, ଫାଟକ ପାଖରେ ବା ଗେଟ୍ ପାଖରେ ଲେଖା ହେଇଥିବ। ତେବେ ଦେଖିବା କଣ ଲେଖା ହେଇଥିବ ନା କୁକୁର ପ୍ରତି ସାବଧାନ, ବା ସେଟା ଇଂଲିଶରେ ଲେଖା ହେଇଥିବ କଣ? ବିୱେର ଅଫ ଡଗ୍, କୁକୁର ପ୍ରତି ସାବଧାନ, ବିୱେର ଅଫ ଡଗ୍। ଇଏ ଇନଷ୍ଟ୍ରକ୍ସନଟା ଆପଣ ନିଶ୍ଚିତ ଭାବରେ ଦେଖିଥିବେ, କନଫର୍ମ ହୁଅନ୍ତୁ କଣ ଲେଖାଯାଇଛି। ତାପରେ ଲେଖା ହେଇଛି ଗୋଟେ ପ୍ରବେଶ ନିଷେଧ। ଗୋଟେ ଗୋଟେ ଜାଗାରେ ବିଲକୁଲ ବ୍ୟାନ୍ କରାଯାଇଥାଏ, ଏଠି ପ୍ରବେଶ ମନା ବା ପ୍ରବେଶ ବିଲକୁଲ ପୁରା ନିଷେଧ ଏଠି କରାଯାଇଛି। ତେଣୁ ସେଠି ଆପଣ କଣ କରିବେ? Don't entry ବା ପ୍ରବେଶ କରନ୍ତୁ ନାହିଁ, ବା ତମର don't entry without permission or entry is prohibited. ଆପଣ ଦୟାକରି ଇନଷ୍ଟ୍ରକ୍ସନ୍ସ ଗୁଡ଼ିକୁ ଜାଣି ରଖିଥାନ୍ତୁ। Entry is prohibited, don't entry or don't entry without permission, ବିନା ଅନୁମତିରେ ପ୍ରବେଶ ନିଷେଧ। ବାସ୍ ଏଇ ସବୁ ଜିନିଷ ଗୁଡ଼ିକ। ଏବଂ ତାପରେ ଦୁଇଟି ସେଣ୍ଟେନ୍ସ ଲେଖା ହେଇଛି, ବଢିଆ ବଢିଆ ସେଣ୍ଟେନ୍ସ, ଯୋଉଟା କି ଏହି ରାସ୍ତାରେ ଆପଣ ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଲୋକେସନ ଜାଣିପାରୁନଥିବେ, ବା ଗୋଟେ ଗୋଟେ ବିଲ୍ଡିଂରେ ଗୋଟେ ଗୋଟେ ଅଫିସକୁ ଯିବା ପାଇଁ, ବା ଗୋଟେ ଗୋଟେ ଡକ୍ଟରଙ୍କ ଚାମ୍ବରକୁ ଯିବା ପାଇଁ, ବା ଗୋଟେ ଗୋଟେ ଲୋକେସନକୁ ଯିବା ପାଇଁ ଆପଣ ରାସ୍ତା ପାଉନଥିବେ। ଆପଣ ଦେଖିବେ ଗୋଟେ ଗୋଟେ ୱାଲରେ ଲେଖା ହେଇଥିବ this we ବା ଏହି ରାସ୍ତାରେ, this we, this we. ଆପଣଙ୍କର ଗୋଟେ ତୀର ଚିହ୍ନ ଥିବ, ଆପଣଙ୍କର ଗୋଟେ ତୀର ଚିହ୍ନ ଯାଇକି ବକ୍ସ ଭିତରେ ଲେଖା ହେଇଥିବ this we, ଏହି ରାସ୍ତାରେ। ଦୟାକରି ଧ୍ୟାନ ଦିଅନ୍ତୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଯାହା ଆପଣଙ୍କ ମନ ଭିତରେ ଡାଉଟ ଅଛି ତାକୁ ସିଓର ହେଇଯାଆନ୍ତୁ। ତାପରେ ଗୋଟେ ଲେଖା ହେଇଥିବ କୁ ରାସ୍ତା, ମନ୍ଦିରକୁ ରାସ୍ତା, ଡକ୍ଟରଙ୍କ ପ୍ରକୋଷ୍ଠକୁ ରାସ୍ତା, ବା ଆପଣଙ୍କର କୌଣସି ବା ମେଡିସିନ ଷ୍ଟୋରକୁ ରାସ୍ତା, ସେଟା ଲେଖା ହେଇଥିବ କୁ ରାସ୍ତା। ମୁଁ ସେଥିପାଇଁ ସର୍ଟକଟ ଲେଖିଦେଇଛି କୁ ରାସ୍ତା, we two, ସେଟା ଲେଖିଦଉଛି we two. ଆପଣଙ୍କର ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ରାସ୍ତା, ୱେ ଟୁ ଜଗନ୍ନାଥ ଟେମ୍ପଲ। ଡକ୍ଟରଙ୍କ ରୁମ୍ ଚାମ୍ବରକୁ ରାସ୍ତା, way to doctor, doctor's chamber. ତେଣୁ ଆପଣମାନଙ୍କ ପାଇଁ ହୁଏତ ଇଏ ସବୁ ଇନଷ୍ଟ୍ରକ୍ସନ ଯାହା ଯାହା ମୁଁ ଆପଣମାନଙ୍କୁ ଦେଲି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ଆଶା କରୁଛି ଯଦି ମୋର ଭିଡିଓଟିକୁ ଆପଣମାନେ ବୁଝିପାରୁଛନ୍ତି ବା ଭଲ ଲାଗୁଛି, ଦୟାକରି ସମସ୍ତଙ୍କୁ ଅନୁରୋଧ ରଖିବି ମୋର ଭିଡିଓଟିକୁ ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ବାରମ୍ବାର ଦେଖନ୍ତୁ। ପିଲାମାନଙ୍କ ପାଇଁ ବିଶେଷ ଅନୁରୋଧ, ଏହା ଏକ ଶିକ୍ଷା ସମ୍ବନ୍ଧୀୟ ଚ୍ୟାନେଲ, ଏଥିରେ ଆପଣମାନେ ଅନେକ କିଛି ଜାଣିଥିବା, ଜାଣିନଥିବା ଏବଂ ବହୁତ କିଛି ଭିଡିଓ ଆପଣ ଦେଖିବାର ସୁଯୋଗ ପାଇବେ ଏବଂ ଜାଣିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ସୁଯୋଗ ପାଇବେ। ତେଣୁ ଆଶା କରୁଛି ମୋର ଭିଡିଓଟି ଆପଣ ସେୟାର କରନ୍ତୁ। ଯଦି ମୋର ଭିଡିଓଟି ଭଲ ଲାଗିଛି, ଆପଣ ଦୟାକରି କମେଣ୍ଟ ଦିଅନ୍ତୁ କ'ଣ ଆପଣ ଆଉ ଦେଖିବା ପାଇଁ ବା ଜାଣିବା ପାଇଁ ଚାହୁଁଛନ୍ତି ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପୁଣି ଏକ ନୂଆ ଭିଡିଓ ନେଇ ମୁଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।